ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ଆମେ ପ୍ଲସ୍ ସେକେଣ୍ଡ ୟୁନିଟ୍ ଯୋଗାଯୋଗ ଅନୁଭୂତି ଓ ପ୍ରସାର ପଢ଼ିବା। ତ +3 ଫାଷ୍ଟ ୟୁନିଟ୍ ଆମର ଯୋଗାଯୋଗର ଫାଷ୍ଟ ୟୁନିଟ୍ ଆମର ସରିଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିନେବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ସେକେଣ୍ଡ ୟୁନିଟ୍, ଯୋଗାଯୋଗ ଅନୁଭୂତି ଓ ପ୍ରସାର। ଫାଷ୍ଟ ଥିଲା କ'ଣ? ବିଷୟ ଗଠନ, ପଠନ ଉଦ୍ଦେଶ୍ୟ, ବିଷୟ ପରିଚୟ, ଯୋଗାଯୋଗ ଅନୁଭୂତି, ଯୋଗାଯୋଗ ପ୍ରସାର, ଯୋଗାଯୋଗର ପ୍ରଭାବ, ଯୋଗାଯୋଗ ଆବଶ୍ୟକତା। ଆସ ପ୍ରଗତି ମାପିବା। ଫାଷ୍ଟ ଥିଲା କ'ଣ? ପଠନ ଉଦ୍ଦେଶ୍ୟ। ଏହି ୟୁନିଟ୍ର ଲକ୍ଷ୍ୟ ହେଉଛି ଯେ ସମାଜରେ ଯୋଗାଯୋଗର ଗୁରୁତ୍ୱ ବୁଝାଇବା। ଏହି ୟୁନିଟ୍ ପଢ଼ିବା ପରେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ଉତ୍ତର ଦେବା ସକ୍ଷମ ହୋଇପାରେ। ଯୋଗାଯୋଗର ଅନୁଭୂତି କ'ଣ? ଯୋଗାଯୋଗ ପ୍ରସାର ଗୁରୁତ୍ୱ କେତେ? ସମାଜରେ ଯୋଗାଯୋଗର କି ପ୍ରଭାବ ରହିଛି? ଯୋଗାଯୋଗର ଆବଶ୍ୟକତା କେତେ? ତାହା ଆମେ ସେକେଣ୍ଡ ୟୁନିଟ୍ରେ ପଢ଼ିବା। ତ ଆମର କ'ଣ ହେଇଛି ନା ଫାଷ୍ଟ ୟୁନିଟ୍ ସରିଯାଇଛି। ଆପଣ ଯଦି ଦେଖିନାହାନ୍ତି, ଦେଖିଦେବେ। ତ ଫାଷ୍ଟ ଥିଲା କ'ଣ? ବିଷୟ ପରିଚୟ। ଚାଲନ୍ତୁ ଦେଖିବା ବିଷୟ ପରିଚୟ କ'ଣ ଦେଇଛି। ବିଷୟ ପରିଚୟ ଦେଲା, ଯୋଗାଯୋଗ କ୍ଷେତ୍ରରେ ପ୍ରବୃତ୍ତି ତଥା ପ୍ରଥା ସର୍ବଦା ପରିବର୍ତ୍ତନ। ଯୋଗାଯୋଗ ହେଉଛି ସାଧାରଣ ସାମାଜିକ ପ୍ରକ୍ରିୟା, ଯାହା ପ୍ରଥମେ କେଉଁଠି ବ୍ୟକ୍ତିଗତ ସ୍ତରରୁ ଆରମ୍ଭ ହୋଇଥିଲା ମଧ୍ୟ ପରେ ଏହା ବିଶ୍ୱ ସ୍ତରକୁ କ୍ରମଶଃ ସମ୍ପ୍ରସାରିତ ହୋଇସାରିଛି। ଯୋଗାଯୋଗ ସିଧାସଳଖ ଭାବରେ ଆମ ସାଧାରଣ ଜୀବନଯାତ୍ରା ଉପରେ ପ୍ରଭାବ ପକାଏ। ଏହାଛଡ଼ା ବାଣିଜ୍ୟ ବ୍ୟବସାୟ ଉପରେ ମଧ୍ୟ ଯୋଗାଯୋଗର ପ୍ରତ୍ୟକ୍ଷ ପ୍ରଭାବ ପଡ଼ିଥାଏ। ଏହି ୟୁନିଟ୍ରେ ଅନୁଭୂତି, ଏହାର ପ୍ରସାର କ୍ଷେତ୍ର, ସମାଜ, ବ୍ୟକ୍ତି ଉପରେ ପ୍ରଭାବ ଏବଂ ଯୋଗାଯୋଗ ଆବଶ୍ୟକତା ଦର୍ଶାଉଛି। ଓକେ, ତ ଦେଖିବା ଆମେ ଫାଷ୍ଟ କ'ଣ ଦେଇଛି। ଫାଷ୍ଟ ହେଲା ଯୋଗାଯୋଗର କ'ଣ? ଯୋଗାଯୋଗର ଅନୁବିଧି। ଯୋଗାଯୋଗ ହେଉଛି ସେଇ ସାମାଜିକ ସାର୍ଥକ ପ୍ରକ୍ରିୟା ଦେଇଦେଲା। ଯୋଗାଯୋଗ ହେଉଛି କ'ଣ? ସେଇ ସାମାଜିକ ସାର୍ଥକ ପ୍ରକ୍ରିୟା, ଯାହା ପ୍ରଥମେ ବ୍ୟକ୍ତିଗତ ସ୍ତରରୁ ଆରମ୍ଭ ହୋଇଥିଲେ ମଧ୍ୟ ଏହା ସାମାଜିକ ପରେ ବିଶ୍ୱ ସ୍ତରକୁ କ୍ରମଶଃ ସମ୍ପ୍ରସାରିତ ହୋଇସାରିଛି। ପ୍ରାରମ୍ଭିକ ସ୍ତରରେ ଏହା ଥିଲା କେବଳ ଭାବାତ୍ମକ, କେବଳ ପ୍ରାରମ୍ଭିକ ସ୍ତରରେ, ମାତ୍ର ଚଳନ୍ତି ସମୟରେ ଏହା ପୂର୍ଣ୍ଣ ଭାବରେ ତଥ୍ୟାତ୍ମକ ରୂପ ପରିଗ୍ରହଣ କରିସାରିଛି। ତାପରେ କ'ଣ ଥିଲା ନା ସାଧାରଣ ଭାବରେ ଯୋଗାଯୋଗ ରୀତି ଆପାତତଃ ଦୁଇ ଗୋଟି ମୁଖ୍ୟ ଆଧାର ମାଧ୍ୟମରେ ଗତିଶୀଳ ହୋଇଥାଏ। ଯଥା ଫାଷ୍ଟ ହେଲା ବାଚନିକ ବା ଲିଖିତ ଯୋଗାଯୋଗ, ସାଙ୍କେତିକ ବା ସୂଚନାତ୍ମକ ଯୋଗାଯୋଗ। ଫାଷ୍ଟ ହେଲା କ'ଣ? ବାଚନିକ ଯୋଗାଯୋଗ। ବାଚନିକ ଯୋଗାଯୋଗ କ'ଣ ଆମେ ଜାଣିବା। ଫାଷ୍ଟ ହେଲା ସାଙ୍କେତିକ ଯୋଗାଯୋଗ ଠାରୁ ବାଚନିକ ଯୋଗାଯୋଗ ଅଧିକତର ଭାବରେ ସ୍ପଷ୍ଟ ଓ ପ୍ରଭାବଶୀଳ, କାରଣ ସବୁ ଲୋକ ସଂକେତ ବୁଝନ୍ତି ନାହିଁ ଓ ସମସ୍ତଙ୍କ ପାଇଁ ସଂକେତ ସାଧାରଣ ସମଧରଣର ବୋଧଗମ୍ୟତା ସୃଷ୍ଟି କରିପାରେ ନାହିଁ। ପୁଣି ସ୍ଥାନ, କାଳ ଓ ପାତ୍ର ଭେଦରେ ସଂକେତ ମଧ୍ୟ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ। ଓକେ, ତେଣୁ ବାଚନିକ ଯୋଗାଯୋଗ ଏକ ସର୍ବାଧିକ ପ୍ରଭାବଶାଳୀ ଓ ଏହାର ପରିସର ମଧ୍ୟ ବ୍ୟାପକ। ଛୋଟ ଛୋଟ ଶିଶୁମାନଙ୍କ ଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀଙ୍କ ପର୍ଯ୍ୟନ୍ତ ସବୁ ଶ୍ରେଣୀର ମଣିଷ କେବଳ ବାଚନିକ ଯୋଗାଯୋଗ ମଧ୍ୟରେ ନିଜ ନିଜର ଆବଶ୍ୟକତା ପୂରଣ କରିବା ସହିତ ସେମାନଙ୍କର ବଞ୍ଚିବା ବଢ଼ିବା କ୍ଷେତ୍ରରେ ଏହାର ଉପଯୋଗୀ କରି ନିଜ ନିଜ ସମସ୍ୟାର କ'ଣ ଆଶୁ ସମାଧାନ କରିପାରନ୍ତି। ତୁଣ୍ଡରେ ଉଚ୍ଚାରିତ ଶବ୍ଦରେ ମାଧ୍ୟମରେ ବାଚନିକ ଯୋଗାଯୋଗ ରକ୍ଷା କରିବା ସମ୍ଭବ ହୋଇଥାଏ। ବାଚନିକ ଯୋଗାଯୋଗ ପ୍ରତ୍ୟକ୍ଷ, ତାତ୍କାଳିକ। ତେଣୁ ଅନେକ ଘଟଣା କେବଳ ତୁଣ୍ଡ କଥା ଦ୍ୱାରା ଘଟେ ଓ ଅନେକ ଘଟଣାର ତାତ୍କାଳିକ ସମାଧାନ ମଧ୍ୟରେ ଏହାଦ୍ୱାରା ସମାଧାନ କରାଯାଇଥାଏ। ତୁଣ୍ଡ ଯୋଗାଯୋଗ ବା ମୌଖିକ କଥା କେବଳ ମୁହେଁ ମୁହେଁ କୁହାଯାଉଥିବାରୁ ଅନେକ ସମୟରେ କେହି କେହି କହିଥିବା କଥାକୁ ଅସ୍ୱୀକାର କରନ୍ତି। ଫଳରେ ଅନେକ ବଡ଼ ବଡ଼ କାଣ୍ଡକୁ ଏହାଦ୍ୱାରା ଏଡ଼ାଇ ଦିଆ। ତାପରେ କ'ଣ ଦେଲା?
ନା ପ୍ରତ୍ୟକ୍ଷ ଯୋଗାଯୋଗ। ପ୍ରତ୍ୟକ୍ଷ ଯୋଗାଯୋଗ କ'ଣ ଦେଖିବା ଆମେ। ସାଧାରଣତଃ ତୁଣ୍ଡ ଯୋଗାଯୋଗ ଅଧିକ ବାସ୍ତବ ଓ ପ୍ରତ୍ୟକ୍ଷ। ତୁଣ୍ଡ ଯୋଗାଯୋଗ କ'ଣ ନା ବାସ୍ତବ ଓ ପ୍ରତ୍ୟକ୍ଷ, ପରସ୍ପର ସମାନ, ପରସ୍ପର କ'ଣ ସାମ୍ନାସାମ୍ନି ହେବା ଫଳରେ ଏ ପ୍ରକାର ଯୋଗାଯୋଗ ସଫଳ ହୋଇଥାଏ। ସାମ୍ନାସାମ୍ନି ହେଲେ କେଉଁ ପ୍ରକାର ହୋଇଥାଏ ଯୋଗାଯୋଗ? ବାସ୍ତବ ପ୍ରତ୍ୟକ୍ଷ ଯୋଗାଯୋଗ ହୋଇଥାଏ। ଦୁଇରୁ ଅଧିକ ବ୍ୟକ୍ତି ମଧ୍ୟରେ ଏ ପ୍ରକାର ଯୋଗାଯୋଗ ସମ୍ଭବ ହୋଇଥାଏ। କେଉଁ ପ୍ରକାର ଯୋଗାଯୋଗ? ଦେଖ, ପ୍ରତ୍ୟକ୍ଷ ଯୋଗାଯୋଗ। ପରସ୍ପର ମଧ୍ୟରେ ହେଉଥିବା ବାକ୍ୟାଳାପ ପ୍ରତ୍ୟକ୍ଷ ଭାବେ ପ୍ରକାଶିତ ହୁଏ। ଏହି ଶ୍ରେଣୀରେ ଶିକ୍ଷକ ଦ୍ୱାରା ପ୍ରଦାନ କରାଯାଉଥିବା ଶିକ୍ଷା, ସଭ୍ୟରେ ଦିଆଯାଉଥିବା ଭାଷଣ ଇତ୍ୟାଦି ହେଉଛି କ'ଣ ଆପାତତଃ ଏହାର ସାର୍ଥକ ଦୃଷ୍ଟାନ୍ତ ଦେଇଦେଲା। ଭାଷଣ ଦିଆଯାଉ ଯେଉଁଟା ହେଇଯାଏ, ଭାଷଣ ଦିଆ, ଶିକ୍ଷକ ଭାଷଣ ସେଇଟା ଦେଲା। ଏ ପ୍ରକାର ଯୋଗାଯୋଗର କେତେକ ବୈଶିଷ୍ଟ୍ୟ ପରିଲକ୍ଷିତ ହୋଇଥାଏ, ଯଥା କ'ଣ ଦେଖିବା। ଫାଷ୍ଟ ହେଲା, ଏହାଦ୍ୱାରା ତତ୍କାଳିକ ତଥ୍ୟ ପରିବେଶ ହୋଇଥାଏ। ଦୁଇରେ ପ୍ରତ୍ୟକ୍ଷ ସିଦ୍ଧାନ୍ତ ସୂଚନା ମିଳିଥାଏ। ଜଣେ ଜଣଙ୍କ ବିଚାର ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ନିକଟରେ ସହଜ ଉପଲବ୍ଧ ହୋଇପାରେ। ଏ କ୍ଷେତ୍ରରେ ବକ୍ତା ଅତ୍ୟନ୍ତ ସ୍ୱାଧୀନ। ସ୍ଥଳ ବିଶେଷରେ ଶ୍ରୋତାମାନେ ପ୍ରତ୍ୟକ୍ଷ ଭାବରେ ଅଂଶ ଗ୍ରହଣ କରିପାରନ୍ତି। ତାପରେ ଛଅରେ ଦେଲା, ବେଳେବେଳେ ପ୍ରତ୍ୟକ୍ଷ ଭାଷଣରେ ମିଥ୍ୟା ଅତିରଞ୍ଜନ ପ୍ରକାଶ ପାଏ। ପ୍ରତ୍ୟକ୍ଷ ଭାବରେ ଅନ୍ୟ ତଥ୍ୟ ଏହାଦ୍ୱାରା ମିଳିପାରେ। ଅନେକ ଆତ୍ୟଧିକ ଭାବପ୍ରବଣତାରେ ଏହା ଭାରିକ୍ରାନ୍ତ ହୋଇଥାଏ। ତାପରେ ନଅରେ କ'ଣ ଦେଲା ନା ବକ୍ତାଙ୍କ ରସିକତାର ପରିପ୍ରକାଶ ଏଥିରେ ଘଟିପାରେ। ବକ୍ତବ୍ୟ ଅଧିକ ରସାଳ ଓ ମନୋରଞ୍ଜନ ହୋଇଥାଏ। 10 ଦେଲା, ଦୀର୍ଘ ତଥ୍ୟ ସଙ୍ଗତିହୀନ ବକ୍ତବ୍ୟ ଶ୍ରୋତାଙ୍କ ଅଯଥାରେ ଭାରିକ୍ରାନ୍ତ କରିଥାଏ। ଅନେକ ଇଚ୍ଛା ବିରୋଧରେ ମଧ୍ୟ ଅଯଥା ଓ ଆପ୍ରାସଙ୍ଗିକ କଥା ଶୁଣିବାକୁ ମିଳେ। ତାପରେ କ'ଣ ଦେଲା? ପ୍ରତ୍ୟକ୍ଷ ଯୋଗାଯୋଗ ଅଂଶହୀନ ଭାବରେ ପ୍ରକାଶ ପାଏ। ଏହାଦ୍ୱାରା ଅତିଶୟ ପ୍ରକାଶ ପାଏ। 14ରେ କ'ଣ ଦେଲା ନା ପ୍ରତ୍ୟକ୍ଷ ଯୋଗାଯୋଗ ଦ୍ୱାରା ତତ୍କାଳିକ କ୍ରିୟା କ'ଣ ପ୍ରତିକ୍ରିୟା ପ୍ରକାଶ ପାଏ। 15 ଦେଲା, ଚଳନ୍ତି ସମୟରେ କ'ଣ ଦୂରଭାଷା, ଇଣ୍ଟରନେଟ୍, ସ୍କାଇପ୍ ପ୍ରଭୃତି ବୈଜ୍ଞାନିକ ଯନ୍ତ୍ରପାତି ଏ ପ୍ରକାର ଯୋଗାଯୋଗ ମାର୍ଗକୁ ସହଜ ସୁଗମ କରିପାରିଛି। ଓକେ ସାଙ୍ଗମାନେ, ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ତ ଆପଣମାନଙ୍କର ଜଲ୍ଦି କ୍ଲାସ୍ ମୁଁ କରିବାକୁ ଚେଷ୍ଟା କରୁଛି, କାହିଁକିନା ଆମର ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ଯାହାକି ମୁଁ ଆପଣଙ୍କର ଫାଷ୍ଟ ୟୁନିଟ୍ ସରାଇ ଦେଇଛି, ଆଉ ରହିଲା 3ଟା ୟୁନିଟ୍। ତ ଜଲ୍ଦି କ୍ଲାସ୍ କରି ମୁଁ ଭାବୁଛି ଆପଣମାନଙ୍କର ସବୁ କ୍ଲାସ୍ ସରାଇବା ପାଇଁ, କାହିଁକିନା ଆପଣଙ୍କର ଆଉ ଅଳ୍ପ ଦିନ ଏକ୍ଜାମ୍ ରହିଲା। ତ ଆଜି ପାଇଁ ଏତିକି ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କ'ଣ? ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ। ଓକେ, ତ ଜୟ ହିନ୍ଦ, ବନ୍ଦେ ମାତରମ୍।